ଶୁଆର ବାର୍ଥଡେ ପାଳନ କରାଯାଇଛି। ଆଜ୍ଞା ହଁ, ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ଘଟଣାଟି ହେଉଛି ସତ। ଶୁଆର ଜନ୍ମଦିନ ଧୁମଧାମରେ ପାଳନ କରାଯାଇଛି। ତେବେ ବିଶେଷ ଭାବରେ ସୋନପୁର ସହରରେ ପୂଜା ମହାରଣା ଘରେ ଏକ ଶୁଆକୁ ପାଳିଛନ୍ତି। ତାର ଜନ୍ମଦିନକୁ ସେ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଶୁଆର ନାଁ ହେଉଛି ଟାଟୋ। ତେବେ ତା ଜନ୍ମଦିନର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁଭଳି ଭାବରେ ଏକ ଶୁଆକୁ ପଞ୍ଜୁରୀ ଭିତରେ ପ୍ରଥମେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ହାତରେ ଧରିଛନ୍ତି ଯିଏ ଶୁଆକୁ ପାଳିଛନ୍ତି, ସେ ତାର ଜନ୍ମଦିନକୁ ପାଳନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଶୁଆ ମଧ୍ୟ କେକ୍ କାଟୁଥିବା ଦେଖିବାକୁ ମିଳୁଛି। ଯେମିତି ଛୋଟ ଛୁଆମାନଙ୍କର ଆପଣମାନେ ଘରେ ଜନ୍ମଦିନ ପାଳନ କରିଥାନ୍ତି, ଠିକ୍ ସେହି ଢଙ୍ଗରେ ଏଠି ଶୁଆ ଟାଟୋର ଜନ୍ମଦିନ ପାଳନ କରାଯାଉଛି। ଶୁଆ ସହିତ ପୂଜା ମହାରଣା କେକ୍ କାଟି ସେ କେକ୍ ଗୁଡ଼ିକୁ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏଭଳି କରି ପୂଜା ଜଣେ ପକ୍ଷୀ ପ୍ରେମୀର ଉଦାହରଣ ସାଜିଛନ୍ତି। କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଶୁଆର ଜନ୍ମଦିନକୁ କିଭଳି ଭାବରେ ନିଆରା ଢଙ୍ଗରେ ପାଳନ କରାଯାଉଛି। ସୋନପୁର ସହରର ଘୋଡ଼ାହାଡ଼ ଅଞ୍ଚଳରେ ପୂଜା ମହାରଣାଙ୍କ ଘରେ ପୂଜା ଏକ ଶୁଆକୁ ପୋଷିଛନ୍ତି। ବିଶେଷ ଭାବରେ ଯେତେବେଳେ ଶୁଆର ଜନ୍ମଦିନ ପଡୁଛି, ତା ଜନ୍ମଦିନରେ କେକ୍ କଟାଯାଉଛି ଏବଂ ସାହି ପଡ଼ିଶାର ପିଲାମାନେ ଆସୁଛନ୍ତି, କେକ୍ ମଧ୍ୟ ଖାଉଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ନିଜ ପ୍ରଶ୍ନପତ୍ରରେ ଶୁଭେନ୍ଦୁ ପ୍ରଶ୍ନ କରୁଛନ୍ତି। ବିଶେଷ ଭାବରେ ଯେଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅନୁରୋଧ କରୁଛନ୍ତି, କାରଣ ଭାରତୀୟ ଶୁଆ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ସଂରକ୍ଷିତ ଶୁଆକୁ ପଞ୍ଜୁରୀରେ ବନ୍ଦୀ କରି ରଖିବା ଏକ ବେଆଇନ। ତା ସହିତ ଏଥିପାଇଁ ବନ୍ୟପ୍ରାଣୀ ଆଇନରେ ଜେଲ୍ ଜରିମାନା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ଆଗକୁ ଅନେକ ସ୍ଥାନରେ ବନ ବିଭାଗ ଏବଂ ପୋଲିସ ତରଫରୁ ଚଢ଼ଉ କରାଯାଇ ଶୁଆଙ୍କୁ ବିକ୍ରି ପାଇଁ ନେବା ବେଳେ ଚୋରା ବେପାରୀମାନଙ୍କୁ ଗିରଫ କରାଯାଇଛି, ଦୋକାନୀମାନଙ୍କୁ ଅନେକ ସ୍ଥାନରେ ଗିରଫ କରାଯାଇଛି। ତେବେ ଏହାରି ଭିତରେ ଯେତେବେଳେ ଏ ଚିତ୍ରଟି ସାମ୍ନାକୁ ଆସୁଛି, ପୂଜା ମହାରଣାଙ୍କ ପରିବାରଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ତ, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ସୋସିଆଲ ମିଡିଆରେ ଏ ପ୍ରଶ୍ନଗୁଡ଼ିକ ଉଙ୍କି ମାରୁଥିବା ଦେଖିବାକୁ ମିଳୁଛି। ତେବେ ବିଶେଷ ଭାବରେ ଆପଣ ଦେଖୁଛନ୍ତି, ଶୁଆର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ପୂଜା ମହାରଣା। କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏ ଖବରକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
Birthday to you. Happy birthday to you.
ଅଧିକ ଆଲୋଚନା କରିବା, ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଶୁଆର ଜନ୍ମଦିନ ପାଳନ କରାଯାଉଛି, ଶୁଆର ନାଁ ହେଉଛି ଟାଟୋ। ଯେତେବେଳେ ଶୁଆର ଜନ୍ମଦିନ ପାଳନ କରୁଛନ୍ତି ପୂଜା ମହାରଣା, ଖୁବ୍ ଧୁମଧାମରେ ପାଳନ କରାଯାଉଛି, ଯେମିତି ଏକ ଛୋଟ ଛୁଆର ଜନ୍ମଦିନକୁ ପାଳନ କରାଯାଇଥାଏ। ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ, ଏକ ଶୁଆର ଜନ୍ମଦିନକୁ ସେ ଖୁବ୍ ଆନନ୍ଦ ସହକାରେ ପାଳନ କରୁଛନ୍ତି, ଶୁଆକୁ ସେ ଖୁବ୍ ଭଲ ପାଉଛନ୍ତି, ଏକଥା ତ ଆମେ ଦେଖୁଛେ ଏବଂ ଏକଥା ତ ଚିତ୍ର ବୟାନ କରୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ଏକ ଶୁଆକୁ ଆପଣ ପଞ୍ଜୁରୀ ଭିତରେ ରଖୁଛନ୍ତି, ତାହେଲେ ଏଥିପାଇଁ ଅନେକ ପ୍ରକାର ଦଣ୍ଡବିଧାନ ମଧ୍ୟ ରହୁଛି। ୟାର ଭିତରେ ଶୁଆର ଜନ୍ମଦିନ ପାଳନକୁ ଆପଣ କେମିତି ଦେଖୁଛନ୍ତି ନରୋତ୍ତମ?
ଦେଖନ୍ତୁ ସୌମ୍ୟା, ସୋନପୁର ସହରର ଯୋଉ ଘୋଡ଼ାଘାଟ ପଡା ଅଛି, ସେଠାରେ ପୂଜା ମହାରଣାଙ୍କର ଯୋଉ ଘର ଅଛି, ସେଠାରେ ଜଣେ ଗୋଟେ ଶୁଆର ଜନ୍ମଦିନ ପାଳନ କରାଯାଉଛି। ସେଥିରେ ଭୋଜି ଭାତର ଆସର ମଧ୍ୟ ହୋଇଛି। ତାଙ୍କ ସାହି ପଡୋଶୀ ଯୋଉମାନେ ଅଛନ୍ତି, ତାଙ୍କୁ ଡାକି ଭୋଜି ମଧ୍ୟ ଦିଆଯାଉଛି। ସବୁଠୁ ବଡ ଜିନିଷ ହେଲା, ଦେଖନ୍ତୁ ଆପଣ ଚିତ୍ର ଦେଖିପାରୁଥିବେ, ପଞ୍ଜୁରୀ ଭିତରେ ନୁହଁ, ଶୁଆ ନିଜେ ଶୁଆକୁ ହାତରେ ଧରିକି ପୂଜା ନିଜେ କେକ୍ କାଟୁଛନ୍ତି। ଶୁଆ କିନ୍ତୁ କୌଣସି ଆଡେ ପଳେଇ ଯାଉନି। ଏଥିରୁ ଆମେ ଯାହା ଅନୁମାନ କରୁଛୁ, ଶୁଆ ଏବଂ ପୂଜାଙ୍କ ଭିତରେ କୌଣସି ନା କୌଣସି ଗୋଟେ ଲଗାବ ହୋଇଯାଇଛି। ଶୁଆ ମଧ୍ୟ ତାକୁ ଛାଡି ପଳେଇ ଯାଉନି। ତ ଆମେ କହିପାରିବା ଶୁଆକୁ ସମସ୍ତେ ବାନ୍ଧିକି ରଖୁଛନ୍ତି, କିନ୍ତୁ ପୂଜା କଥା ଯଦି କହିବା, କିଛି ନିଆରା ଦେଖାଯାଉଛି। ସେଠାରେ ଗୋଟେ ଶୁଆ ନୁହଁ, ତିନୋଟି ଶୁଆ ଅଛି। ଗୋଟେ ଟାଟୋ, ରିଓ ଏବଂ ମାଟୋ, ତିନିଟି ଶୁଆ ଅଛନ୍ତି। ଟାଟୋର ଯେତେବେଳେ ଜନ୍ମଦିନ ପାଳନ କରାଯାଉଛି, ପୂଜା ନିଜେ ଟାଟୋକୁ ଧରିକି ତାଙ୍କ ଜଣେ ସାଙ୍ଗ ତାଙ୍କ ଘରର ସମସ୍ତଙ୍କ ଦେହରେ ଛାଡି ଦଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚିତ୍ର ଦେଖି ଆପଣ ଜାଣିପାରିବେ, ଶୁଆ ମଧ୍ୟ କୁଆଡେ ପଳେଇ ଯାଉନି। ସବୁଠୁ ବଡ ଜିନିଷ ସେଇଟା। ତା ସାଙ୍ଗରେ ଯୋଉ ଅଛନ୍ତି ରିଓ ଏବଂ ମାଟୋ ଦିଟା ଶୁଆ, ସେମାନେ ମଧ୍ୟ ସେଇ ସ୍ଥାନରେ ହିଁ ମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଆମେ ଯାହା ଶୁଣିବାକୁ ପାଇଛୁ, କେବଳ ବିରାଡିଠୁ ବଞ୍ଚେଇବାକୁ ନେଇ ସେମାନେ ରାତ୍ରି ସମୟରେ ହିଁ ଭିତରେ ରଖୁଛନ୍ତି ଏବଂ ବାକି ସବୁ ସମୟରେ ତାକୁ ଖୋଲା ରଖୁଛନ୍ତି। ଯୋଉ ସମୟରେ ଘରେ କିଛି ଲୋକ ଉପସ୍ଥିତ ରହୁଛନ୍ତି, ଟାଟୋ, ରିଓ ଏବଂ ମାଟୋ ତିନି ଜଣଙ୍କୁ ସେମାନେ ଗୋଟେ ଟେବୁଲରେ ବସେଇକି ଖୋଉଛନ୍ତି। ଟେବୁଲରେ ଆପଣ କେକ୍ କାଟିବାଠୁ ଜାଣିପାରୁଥିବେ, ତାଙ୍କ ଦେହରେ ଖୁଲ୍ଲମ ଖୁଲ୍ଲା ଆକାରରେ ଶୁଆ ମାନେ ବସୁଛନ୍ତି, କିନ୍ତୁ ସେମାନେ କୌଣସି ଆଡେ ଉଡି ଯାଉନାହାନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ନରୋତ୍ତମ ଆପଣ କହୁଛନ୍ତି, ଯେଉଁ ଶୁଆ ସେ ରଖୁଛନ୍ତି ତାକୁ ପୁରାପୁରି ଖୋଲା ଛାଡ଼ି ଦେଇଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛୁ ପଞ୍ଜୁରୀ ଭିତରେ ଶୁଆଟି ନାହିଁ, ପୁରାପୁରି ଖୋଲାରେ ଶୁଆଟି ବୁଲୁଛି ଏବଂ ପରିବାର ବର୍ଗ ଉପସ୍ଥିତ ଅଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ୟାର ଭିତରେ ଶୁଆର ବାର୍ଥଡେ, ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଭୋଜି ଭାତର ଆସର ମଧ୍ୟ ଜମିଛି, କେକ୍ କଟାଯାଉଛି। ଏଭଳି ଏକ ଚିତ୍ର ଯାହାକି ସାମ୍ନାକୁ ଆସୁଛି ଏବଂ ପୂଜାଙ୍କର ପକ୍ଷୀଙ୍କ ପ୍ରତି କେତେ ଭଲ ପାଇବା ରହୁଛି, କେତେ ପ୍ରେମ ରହୁଛି, ତାହା ଏହି ଚିତ୍ର ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.